ସ୍ୱାଗତ। ଆଜି ଆମେ ଯାଉଛୁ ଆଗ୍ରିଆ, ଯେଉଁଟାକି ବେତନଟୀ ବ୍ଲକ। ଆଗ୍ରିଆ ମହୋତ୍ସବର ଆଜି ଅନ୍ତିମ ଦିନ। ଗତକାଲି ଯାତ୍ରା ସ୍ୱପ୍ନ ମହଲ ତାର ବିଦାୟ ରଜନୀ ନାଟକ ମଞ୍ଚସ୍ଥ କରି ପଳେଇଛି। ଆଜି ଆମେ ଯାଉଛୁ ଆମ ବାଘମରାରୁ ଅଜୟ ଭାଇଙ୍କ ସହିତ ବୁଲିବା ପାଇଁ ଆଗ୍ରିଆ। ଆସନ୍ତୁ ଦେଖିବେ ଆପଣଙ୍କୁ ଆଗ୍ରିଆ ମହୋତ୍ସବ 2024। ଟ୍ରାଫିକ୍ ଜାମ୍ ହେଇଥିଲା। ଇଏ ବଡ଼ ବେତନଟୀ ରେଲୱେ କ୍ରସିଂ। ଇଏ ହେଉଛି ବେତନଟୀ ଚଣ୍ଡୀ ମନ୍ଦିର ଗଲେଇ। ସନ୍ଧ୍ୟା ହେଇ ଆଇଲାଣି। ବର୍ତ୍ତମାନ ଆମେ ତେଲ ପକାଉଛୁ, ଟାଙ୍କିରେ ତେଲ ପକାଉଛୁ। ଆମେ ବର୍ତ୍ତମାନ ବେତନଟୀରେ ତେଲ ପକାଇ ସାରିକି 18 ନମ୍ବର ଜାତୀୟ ରାଜପଥରେ ଚାଲିଛୁ ଆଗ୍ରିଆ ଅଭିମୁଖେ। ଆଗ୍ରିଆ ମହୋତ୍ସବ 2024 ଦେଖେଇବି ଆଜି ମୋ ଚ୍ୟାନେଲ ମାଧ୍ୟମରେ। ଯେଉଁମାନେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟିର ନାମ ହେଉଛି ତନ୍ମୟ କୁମାର ପାତ୍ର। ଏଇଟା ଡାହାଣ ଲାଇଟ୍ ଜଳୁଛି, ଗାଡ଼ି ଆସୁଛି।
ଘର କଥା ଥିଲା। ନା, ଇଏ ଖାଇବ ପରା, ମୁଁ ରୁଟି ଏକା କରିବି।
ହ୍ୟାଲୋ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଗ୍ରିଆ, ଯେଉଁଟାକି ବେତନଟୀ ବ୍ଲକ ଅନ୍ତର୍ଗତ। ଆଉ ଏପଟେ ଦେଖନ୍ତୁ ମୁଖ୍ୟ ଗେଟ୍। ଆମେ ମୁଖ୍ୟ ଗେଟ୍ ଏଣ୍ଟ୍ରି କଲା ପରେ ଲାଇଟ୍ ଗେଟ୍ ଲାଗିଛି। ଆଉ ବର୍ତ୍ତମାନ ପଶିବା ଆଗ୍ରିଆ ମହୋତ୍ସବ 2024, ଦେଖିବା କ'ଣ କ'ଣ ସବୁ ଦୋକାନ ବସିଛି। ଆସନ୍ତୁ। ଆଗ୍ରିଆ ମହୋତ୍ସବ 2024 ମୁଖ୍ୟ ଗେଟ୍ ଏଣ୍ଟ୍ରି କରୁ କରୁ ମୋର ସାକ୍ଷାତ ହେଲା ଆମ ସୁଧାଂଶୁ ଗୁରୁଜୀଙ୍କ ସହିତ, ଯାହାଙ୍କ ସହିତ ମୁଁ 2 ବର୍ଷ ପାଖାପାଖି ସରସ୍ୱତୀ ଶିଶୁ ମନ୍ଦିରରେ କାର୍ଯ୍ୟରତ ଥିଲି। ଆଉ ଯାହା ଖୁସି ଲାଗିଲା। ଆଉ ଜଣେ ଭାଇ ଅଛନ୍ତି, ଚକ୍ରଧର ଭାଇ। ଆମେ ବର୍ତ୍ତମାନ ଅଛୁ ଆଗ୍ରିଆ ମହୋତ୍ସବ 2024 ବର୍ଷ ମେଳାରେ। ଦେଖିବା ଆଜି କ'ଣ କ'ଣ ସବୁ ହେଉଛି ଆଗ୍ରିଆ।
ବୀଣାପାଣି କ୍ଲବର ଯୋଉ ଅଫିସ ଘର ହେଇଛି ରାଇଟ୍ ସାଇଡ୍ରେ, ଆମ ଷ୍ଟେଜର ରାଇଟ୍ ସାଇଡ୍ରେ ହେଇଛି, ଆସି ସେଇଠି ଛିଡ଼ା ହୁଅନ୍ତୁ।
ଆଜି 27 ଜାନୁଆରୀ 2024 ବର୍ଷ ବେତନଟୀ ବ୍ଲକ ଆଗ୍ରିଆ ମହୋତ୍ସବର ଇଏ ଆଉ 2 ଦିନ ପ୍ରୋଗ୍ରାମ ରହିଛି। ଆଉ ଆଜି ଶଙ୍ଖ ଫୁଙ୍କା କାର୍ଯ୍ୟକ୍ରମ ରହିଛି। ଆଗ୍ରିଆ ବୀଣାପାଣି ଯୁବକ ସଂଘ ତରଫରୁ ଆଜି ବୋହୂମାନଙ୍କର ସବୁ ଶଙ୍ଖ ଫୁଙ୍କା ପ୍ରତିଯୋଗିତା ବର୍ତ୍ତମାନ ଆରମ୍ଭ ହେବ। ମଞ୍ଚ ସାଜସଜ୍ଜା ହେଲାଣି। ମଞ୍ଚ ଉପରେ ଅଛନ୍ତି ଶ୍ରୀଯୁକ୍ତ ଶିବନାରାୟଣ ଘୋଷ ଭାଇ, ଯିଏକି ବୀଣାପାଣି ଯୁବକ ସଂଘର ସଭାପତି। ସିଏ ଆଜି ଆମର ଏଠି ମଞ୍ଚ ପରିଚାଳନା କରିବେ। ବର୍ତ୍ତମାନ ବୋହୂମାନଙ୍କର, ମାଆମାନଙ୍କର ଶଙ୍ଖ ଫୁଙ୍କା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ଶଙ୍ଖ ଫୁଙ୍କା ପ୍ରତିଯୋଗିତା ଅଛି। ସବୁ ମା ମାନେ, ମାଉସୀମାନେ ସବୁ ବସିଛନ୍ତି ଶଙ୍ଖ ଧରିକି। ଆଉ ମଞ୍ଚ ମଧ୍ୟ ରେଡ଼ି ହେଲାଣି, ଜଜେସ୍ ମାନେ ଆସିଲେଣି। ଇଏ ହେଉଛି ଆଗ୍ରିଆ, ବେତନଟୀ ବ୍ଲକର ଆଗ୍ରିଆ ମହୋତ୍ସବ 2024, ବହୁତ ସୁନ୍ଦର ପ୍ରୋଗ୍ରାମ। ଆଉ ମୋର ସୌଭାଗ୍ୟ, ପ୍ରଥମ ଥର ପାଇଁ ମୁଁ ଆଜି ଆସିଲି 2024 ବର୍ଷ। ଆଉ ଆଜି ମା ମାନେ ସବୁ ଶଙ୍ଖ ଧରିକି ବସିଛନ୍ତି। ପ୍ରତିକ୍ରିୟା ନେବା କ'ଣ କ'ଣ ପ୍ରୋଗ୍ରାମ ସବୁ ରହିଛି।
ନା, କହୁନା କାହିଁକି?
ଆଗ୍ରିଆ ଗାଁ। ଆଉ ମୋର ଆଜି ମ୍ୟୁଜିକ୍ ଚେୟାର, ଆଲି ଚାମଚ, ଶଙ୍ଖ ଫୁଙ୍କା ସବୁ ପ୍ରତିଯୋଗିତା ଥିଲା, ଆଉ ସେଇଥିପାଇଁ ଆମେ ସବୁ ଆସିଛୁ ଆଜି। ଆଉ
ମହାନ୍ତି ମନା। ଆମର ଆଗ୍ରିଆ ଗ୍ରାମ ପଞ୍ଚାୟତରେ ଆମର ବୀଣାପାଣି ୟୁଥ୍ କ୍ଲବ୍ ପିଲାମାନେ ଏଇ କାର୍ଯ୍ୟକ୍ରମ ସବୁ କରିଛନ୍ତି ହେଲା।
ଶଙ୍ଖବାଦନ, ଆଲି ଚାମଚ ଆଉ ମ୍ୟୁଜିକ୍ ଚେୟାର କରିଛନ୍ତି। କେବଳ ମା ମାନଙ୍କ ପାଇଁ କରିଛନ୍ତି ଆମର ଏଗୁଡ଼ା ହେଲା। ପିଲାମାନଙ୍କର ତ ହେଇଛି। 7 ଦିନ ଧରିକି ଆମର ପ୍ରୋଗ୍ରାମ ଚାଲିବ ହେଲା। 7 ଦିନ ଧରିକି ଆମର ପ୍ରୋଗ୍ରାମ ଚାଲିବ। ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ହେଲା।
ତାଙ୍କ ସ୍ୱଇଚ୍ଛାରେ ସେ ଆସନ୍ତୁ ଷ୍ଟେଜ ଉପରକୁ। ସମୟ ସୀମା ରହିଛି ସମସ୍ତ। ଗୋଟେ ଜୋରଦାର ତାଳି ଯାଉ ସୁମତି ମିଶ୍ରଙ୍କ ନାଁରେ। ଧନ୍ୟବାଦ। କ୍ଷମା କରିବେ ମ୍ୟାଡ଼ାମ, ଆମର ସିଷ୍ଟମ ଅଛି ଯାହା, ତେଣୁ ଥରେ ମାତ୍ର ଫୁଙ୍କିବେ। ଦ୍ୱିତୀୟ ପ୍ରତିଯୋଗୀ ସୂର୍ଯ୍ୟମଣି ପ୍ରଧାନ। ସୂର୍ଯ୍ୟମଣି ପ୍ରଧାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ। ସୂର୍ଯ୍ୟମଣି ପ୍ରଧାନ ଫ୍ରମ୍ ବିରଳା। ଫ୍ରମ୍ ଆଗ୍ରିଆ ଲକ୍ଷ୍ମୀନାଥ। ଧନ୍ୟବାଦ। ରାକ୍ଷୀନାଥ, କପଡ଼ା, ଝାଡ଼ଖଣ୍ଡ। କପଡ଼ା ଝାଡ଼ଖଣ୍ଡରୁ ଆସିଛନ୍ତି ରାକ୍ଷୀ ନାଥ। ଷ୍ଟାର୍ଟ କରିବା ସାର୍, ଷ୍ଟାର୍ଟ। Mamata Parida, Mamata Parida from Agria. Ahalya Pradhan from Birola. Sumita Parida from Agria. Sumita Parida. ବହୁତ ସୁନ୍ଦର। ତାପରେ ଆସନ୍ତୁ ଲେଙ୍କା, ଦୀପ୍ତିମୟୀ ଲେଙ୍କା ଫ୍ରମ୍ ଗୋବିନ୍ଦପୁର। ଷ୍ଟାର୍ଟ। Hemabati Jena from Agria.
କବିତା ମନ୍ତ୍ରୀ ଫ୍ରମ୍ କଦଳିଆ। ଆସନ୍ତୁ। ପପୁ ବାବୁ, ଷ୍ଟାର୍ଟ। ହଁ। ସୁମିତ୍ରା ପରିଡ଼ା ଫ୍ରମ୍ ଆଗ୍ରିଆ। ୟା ପରେ ବିୱାଇସି ଗୃହଲକ୍ଷ୍ମୀ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମହୋତ୍ସବ ହେଉଛି 2024। ଯୁବକ ସଂଘମାନେ କରୁଛନ୍ତି। ଏଇଟା 21ତମ ଉତ୍ସବ। ଆଉ ଆମର ଲେଡ଼ିଜ୍ ମାନଙ୍କ ପାଇଁ ସବୁ କିଛି ଖେଳ ରଖିଛନ୍ତି। ଗୃହଲକ୍ଷ୍ମୀ, ଆଉ ହେଉଛି ଆଲି ଚାମଚ, ମ୍ୟୁଜିକ୍ ଚେୟାର, ଶଙ୍ଖ ଫୁଙ୍କା, ଏମିତି ସବୁ ରଖିଛନ୍ତି।
Gayatri Mohanty from Durga Devi. Gayatri Mohanty from Durga Devi. Ready sir, start. ଧନ୍ୟବାଦ। ଶଙ୍ଖ ଫୁଙ୍କା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ପ୍ରାଇଜ୍।
ସେ ଶଙ୍ଖ ଫୁଙ୍କିଛନ୍ତି। ଅଛନ୍ତି ସୂର୍ଯ୍ୟମଣି ପ୍ରଧାନ। ସେ 20 ସେକେଣ୍ଡ ବହୁତ ଲଙ୍ଗ ଫୁଙ୍କିଥିଲେ, 20 ସେକେଣ୍ଡ, କିନ୍ତୁ ତାଙ୍କ ସ୍ୱରର ମଧୁର ନଥିଲା, ତେଣୁ ସେ ଥାର୍ଡ ହେଇଛନ୍ତି ଦୁର୍ଭାଗ୍ୟବଶତଃ।